+2 କମର୍ସ ଟପ୍ପରକୁ ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସଦ୍ୟ ପ୍ରକାଶିତ +2 କମର୍ସ ପରୀକ୍ଷାରେ ଢେଙ୍କିକୋଟର ବିଷ୍ଣୁ ପରିଡ଼ା କେନ୍ଦୁଝର ଜିଲ୍ଲାର ଟପ୍ପର ହୋଇଛନ୍ତି। ସେ କେନ୍ଦୁଝର ସିଟିଜି ଫାଉଣ୍ଡେସନ ଦ୍ୱାରା ପରିଚାଳିତ କେନ୍ଦୁଝର ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଥିଲେ। ମୋଟ 600 ନମ୍ବରରୁ 549 ନମ୍ବର ରଖି ଜିଲ୍ଲା ଟପ୍ପର ସହିତ ରାଜ୍ୟରେ 13ତମ ସ୍ଥାନ ଅଧିକାର କରିଛନ୍ତି। ଆଜି ପବିତ୍ର ଗଣେଶ ପୂଜା ଅବସରରେ ତାଙ୍କୁ ଢେଙ୍କିକୋଟ ବଣିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଣିକ ସଂଘ ସଭାପତି ରାଜକିଶୋର ସାହୁ, ସମ୍ପାଦକ ଲଲାଟେନ୍ଦୁ ସାହୁ, ଲକ୍ଷ୍ମୀଧର ସାହୁ, ମହେଶ୍ୱର ସାହୁ, ସମୀର ଲାହା, ଗତିକୃଷ୍ଣ ଦଳାଇ, ଶେଖ ଫଜଲେ କରିମ, ସରୋଜ ମହାନ୍ତ, ଛବି ମହାପାତ୍ର, ସୌମ୍ୟ ପ୍ରକାଶ ମଣ୍ଡଳ, ନରୋତ୍ତମ ବେହେରା ପ୍ରମୁଖ ବଣିକ ସଂଘର କର୍ମକର୍ତ୍ତା ଏଠାରେ ଶ୍ରୀ ପରିଡ଼ାକୁ ଶୁଭେଚ୍ଛା ଜଣାଇବା ସହିତ ମାନପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ। Bureau report, KD news Odia.
ପ୍ରଥମ ଜଣେଇବି ଏବଂ ତାପରେ ଆମ କଲେଜରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ମୁଁ ମୋର କୃତିତ୍ୱ ଦେବାକୁ ଚାହୁଁଛି।